7 ଦିନ ହେଲାଣି ନିଖୋଜ ଅଛନ୍ତି ସ୍ତ୍ରୀ। ଆଉ ସ୍ତ୍ରୀର ଫଟୋ ଧରି ବଜାର ଘାଟରେ ଖୋଜୁଛନ୍ତି ସ୍ୱାମୀ ସହିତ ଦୁଇ ପୁଅ। ମେଡିକାଲକୁ ଆସିବାକୁ କହି ଘରୁ ଚାଲି ଯାଇଥିଲେ ଚିନ୍ମୟୀ, ହେଲେ ଆଉ ଫେରି ନଥିଲେ। ଆଜି ଚିନ୍ମୟୀକୁ ନ ପାଇ ଝୁରୁଛନ୍ତି ପୁରା ପରିବାର। ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଓ ଶାଶୁ ଶ୍ୱଶୁରଙ୍କୁ ନେଇ ଚିନ୍ମୟୀଙ୍କ ପରିବାର। ଚିନ୍ମୟୀଙ୍କୁ ନ ପାଇ ପରିବାର ସମସ୍ତେ ଦୁଃଖରେ ଥିବାବେଳେ ତାଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି ପୁରା ପରିବାର। ଏପଟେ ସ୍ୱାମୀ ଆଉ ପୁଅ ତାଙ୍କୁ ଝୁରି ଝୁରି ପୁରା ଭାଙ୍ଗି ପଡ଼ିଲେଣି। ହଁ ଆଜ୍ଞା, ଜଗତସିଂହପୁର ଥାନା ସମଙ୍ଗ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସମଙ୍ଗ ଗ୍ରାମର ପ୍ରବୀର କୁମାର ପରିଡ଼ାଙ୍କ ପୁଅ ରାକେଶ କୁମାର ପରିଡ଼ା 2012 ମସିହା ମେ 12 ତାରିଖରେ ଚୌଦ୍ୱାର ସ୍ଥିତ ଚଞ୍ଚୁଆ ଗ୍ରାମର ଚୈତନ୍ୟ ନାୟକଙ୍କ ଝିଅ ଚିନ୍ମୟୀ ପରିଡ଼ାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଏହାପରେ ବେଶ୍ ଖୁସିରେ ଚାଲିଥିଲା ପୁରା ପରିବାର। ରାକେଶ ପରିବାର ଭରଣ ପୋଷଣ ପାଇଁ ଡବୁରୀ ଅଞ୍ଚଳର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଯାହା ଅର୍ଥ ରୋଜଗାର କରୁଥିଲେ, ସେଥିରେ ପରିବାର ଭରଣ ପୋଷଣ ହେଉଥିଲା। ହେଲେ ଆର୍ଥିକ ଅନଟନକୁ ଦୃଷ୍ଟିରେ ରଖି ରାକେଶଙ୍କ ସ୍ତ୍ରୀ ଚିନ୍ମୟୀ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଅନେକ ଟଙ୍କା ଋଣ ଆଣିଥିଲେ। ପରବର୍ତ୍ତୀ ସମୟରେ ତାହାକୁ ପରିଶୋଧ କରିପାରିନଥିଲେ। ସେଥିନେଇ ପରିବାରରେ ଅସନ୍ତୋଷ ଦେଖାଦେଇଥିଲା। ହେଲେ ହଠାତ୍ ଚିନ୍ମୟୀ ଡିସେମ୍ବର 15 ତାରିଖରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କଟକ ମେଡିକାଲକୁ ଚିକିତ୍ସା ଲାଗି ଯାଇଥିଲେ। ହେଲେ ତାହା ପରଠାରୁ ଚିନ୍ମୟୀଙ୍କର ଆଉ କୌଣସି ଖୋଜ ଖବର ମିଳିନାହିଁ।
ଚିନୁ କଟକ ଯାଇ ତତେ କହିଛି? ମୁଁ କହିଲି, ନାଇଁ, ମୋତେ କିଛି କହିନି କଟକ ଯିବା କଥା। ଆଉ ନା, ସେଠୁ ବାପା ତାକୁ ଗାମୁଛାରେ ବସେଇ ଦେଲେ, ସେ କଟକ ମେଡ଼ିକାଲ ଗଲା। ମୁଁ ବାଟରେ ଫୋନ୍ କରି କରି 2-3 ଥର ଗଲା, ଉଠେଇଲାନି। ତାପରେ ସେଇଠୁ କେତେ ସମୟ ବାଦ ଉଠେଇଲା, କହିଲା, ମୁଁ ବସ୍ରେ ବର୍ତ୍ତମାନ ଓହ୍ଲେଇଲି ଓମ୍ପିରେ, ଯାଉଛି ମେଡ଼ିକାଲ, ଆଉ ଦେହ ଦେଖେଇକି ମୁଁ ଘରକୁ ଯିବି, ମୋତେ କହିଲା। ତାପରେ ସେଇଠୁ ଫୋନ୍ ଯେମିତି ମୁଁ କ'ଣ କଲା, ସେଇଠୁ କହିଲା, ମୁଁ ସେ ମାଉସୀ ଘରେ ଅଛି, ଆଉ ଫୋନ୍ ଉଠେଇ ମୁଁ ଏବେ ରଖ, ମୁଁ 4ଟା ବେଳକୁ ଫୋନ୍ କରିବି।
ତମେ 4ଟା ବେଳକୁ ଫୋନ୍ କଲା ବେଳକୁ?
4ଟା ଫୋନ୍ ତ ସୁଇଚ୍ ଅଫ୍ ଟୋଟାଲି, ଆଉ 3ଟା ବେଳଠୁ ଫୋନ୍ ସୁଇଚ୍ ଅଫ୍।
ଯେମିତି କହିଲା, ମୁଁ ବସ୍ରେ ଯାଉଛି, ମୁଁ ବସ୍ରୁ ଓହ୍ଲେଇଲା ପରେ ମୁଁ ଦେଖେଇକି ଡାକ୍ତର ମୁଁ ତୁମକୁ ଫୋନ୍ କରିବି। ତାପରେ ଯେତେବେଳେ ନେକ୍ସଟ ଟାଇମ୍ ପୁଅ ଫୋନ୍ କରେ, ତା ପରଠାରୁ ସୁଇଚ୍ ଅଫ୍। ତାପରେ ସେଠୁ ଆମେ ତାଙ୍କ ବନ୍ଧୁବାନ୍ଧବ ଯୋଗାଯୋଗ କଲୁ ଫୋନ୍ ମାଧ୍ୟମରେ କି ତୁମ ଘରକୁ ଝିଅ ଯାଇଛି ନା ନାହିଁ। ତାପରେ ସେ ମନା କଲା। ଆମେ ସବୁ ବନ୍ଧୁବାନ୍ଧବ ଖୋଜାଖୋଜି କଲୁ।
ତା ବାପ ଘର?
ତାପରେ ମଧ୍ୟ ତା ମୁଁ ଗ୍ରାମରୁ ଆମର ଗ୍ରାମ ବାସିନ୍ଦା 3-4 ଜଣଙ୍କୁ ନେଇ ତାଙ୍କ ଘରକୁ ଗଲି, ତାଙ୍କର ପରାମର୍ଶ ନେଲି କ'ଣ କରିବା କ'ଣ ନାହିଁ। ବନ୍ଧୁବାନ୍ଧବ ସିଏ ଖୋଜାଖୋଜି ବି ସିଏ ମଧ୍ୟ କରି, ସିଏ ବି କହିଲେ ନାହିଁ, ଇଆଡ଼େ କେଉଁଠି ନାହିଁ।
ସ୍ୱାମୀ, ଶ୍ୱଶୁର ଏବଂ ପରିବାରର ସମସ୍ତ ସଦସ୍ୟ ମିଶି ବନ୍ଧୁବାନ୍ଧବ ଆଦି ସମ୍ପର୍କୀୟଙ୍କ ଘରେ ଅନେକ ସ୍ଥାନ ଖୋଜାଖୋଜି କରିସାରିଲେଣି। ହେଲେ ଚିନ୍ମୟୀଙ୍କର କୌଣସି ପତ୍ତା ମିଳିନାହିଁ। ଏ ସମ୍ପର୍କରେ ଚିନ୍ମୟୀଙ୍କ ବାପଘର ଏବଂ ଶାଶୁଘର ଉଭୟଙ୍କ ପକ୍ଷରୁ ମିଳିତ ଭାବେ ଚିନ୍ମୟୀ ନିଖୋଜ ଥିବା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ଏପଟେ ଛୁଆ ଦିଟା ମାକୁ ଖୋଜି ଖୋଜି ହତାଶ ହୋଇପଡ଼ିଲେଣି।
ତେଣୁ ଆମ ଗାଁରେ ଏଭଳି ଗୋଟେ ବଡ଼ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଯୋଡ଼ିଏ ପିଲା ଆଉ ତା ସ୍ୱାମୀଟି ପ୍ରାଇଭେଟ୍ କାମ କରେ, ତେଣୁ ସିଏ କ'ଣ ହେଇଛି, 5 15 ତାରିଖ ଠାରୁ କୁଆଡ଼େ ନିଖୋଜ ଅଛି। ତେଣୁ ଯଦି ଏ ଯେଉଁ ଛୋଟ ଛୋଟ ପିଲା, ତେଣୁ ଯଦି ସରକାରଙ୍କର ସହଯୋଗରେ ଯଦି ଶୀଘ୍ର ତାର ପତା ମିଳନ୍ତା, ତାହେଲେ ଆମେ ଟିକେ ଗାଁର ଲୋକ ଟିକେ ଭାରି ଅସୁବିଧାରେ ଚଳୁଛୁ।
ରୁ ଆମ ଗାଁରେ ଗୋଟେ ଝିଅ ବାହା ହେଇଥିଲା। ସେ ଝିଅଟି ତାର ଯୋଡ଼େ ପୁଅ ଆଉ ତା ଶାଶୁଘର ପରିବାରରେ ଚଳୁଥିଲା। ଏବେ ଡାକ୍ତରଖାନା ନାଁ କହି ତାକୁ ଛାଡ଼ିକିରି କୁଆଡ଼େ ଯାଇଛି। 8 ଦିନ ହେଲାଣି ଆମେ ପାଉନୁ, ପତ୍ତା ପାଉନୁ ତାର।
ସେ କେଉଁଆଡ଼େ ଯାଇଛନ୍ତି, କେମିତି ଅଛନ୍ତି, ତାଙ୍କ ସହ କିଛି ଅଘଟଣ ଘଟିନାହିଁ ତ? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆସୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।